ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅତି ସହଜ ଆଉ ଶୀଘ୍ର ବନିପାରୁଥିବା ଗୋଟେ ନୂଆ ଡିଶ୍ ନେଇକି ଆସିଛି, ବିନା ପିଆଜ ରସୁଣ ବାଲା। ଏହି ଆଇଟମ୍ର ନାଁ ହେଉଛି ଫୁଲକୋବି ଆଳୁ ଗ୍ରୀନ୍ ମଟର କୋରମା। ଏଇଟା ମୋ ଷ୍ଟାଇଲରେ ମୁଁ ବନାଉଛି। ମୁଁ କେଉଁଠୁ ନା ଦେଖିଛି ନା କାହାଠୁ ଶିଖିଛି, ମୁଁ ନିଜେ ଏଇ ଷ୍ଟାଇଲଟା ମୁଁ ନିଜ ଇଏରେ ମୁଁ ବନେଇଛି। ଆପଣମାନେ ବି ଏହାକୁ ଥରଟେ ଘରେ ଟ୍ରାଏ ଦେଖିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ ଦରକାର। ଏଥିପାଇଁ ଆମକୁ ଦରକାର, ମୁଁ 5 ଜଣଙ୍କ ପାଇଁ କରି କରୁଛି ଏଇଠି। ତ ମୁଁ ନେଇଛି ଦେଢ଼ଟା ଫୁଲକୋବି, ଏମିତି କାଟି ଦେଇଛି। ଆଳୁ ନେଇଛି 3ଟା, ଆଳୁକୁ ଏମିତି କାଟି ଦେଇଛି ଆଉ ଗ୍ରୀନ୍ ମଟରକୁ ଛଡ଼େଇ ଦେଇଛି। ଏବେ ଆମେ ଫୁଲକୋବି ଗୁଡ଼ାକ ଛାଣି ନେବା ତେଲରେ। ତ ମୁଁ ଏଇଠି କରେଇରେ ତେଲ ଗରମ କରିଛି। ତେଲକୁ ପୁରା ଜୋରରେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ଫୁଲକୋବି ଗୁଡ଼ାକ ଯେଉଁ କାଟିକି ରଖିଥିଲେ, ଫୁଲକୋବି ଆଳୁ ଏଗୁଡ଼ାକ ଛାଣିଦେବେ। ଫୁଲକୋବିଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା ଆଉ ଆଳୁଟାକୁ ବି ଆମେ ଗୋଲ୍ଡେନ୍ କଲର୍ କଲା ପର୍ଯ୍ୟନ୍ତ ଛାଣିବା। ତ ଏଇ ଦେଖନ୍ତୁ, ମୁଁ ଏଇଠି ଏବେ ଫୁଲକୋବି ଛାଣୁଛି ଆଉ ଏଇ ପ୍ରୋସେସ୍ରେ ଫୁଲକୋବି ଆଳୁ ଛାଣିକି ମୁଁ କାଢ଼ିଦେବି। ଦେଖନ୍ତୁ, ଗୋଟେ ଥର ଫୁଲକୋବି ମୋର ଛଣା ହେଇଗଲା। ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଏବେ ଏହାକୁ କାଢ଼ି ଦେଉଛି। ଏହି ଆଇଟମ୍ଟି ଆପଣମାନେ ଗରମ ଭାତ ସାଙ୍ଗେ ଖାଇବାକୁ ଭଲ ଲାଗେ ଆଉ ପରଟା ସାଙ୍ଗେ କିମ୍ବା ପୁରୀ ସାଙ୍ଗରେ ବି ଖାଇବା ପାଇଁ ଭଲ ଲାଗିବ। ତ ଆପଣ ନିହାତି ଡିଶ୍ଟିକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କହିବେ କମେଣ୍ଟ କରିକି କେମିତି ଲାଗୁଛି। ଏହା ପାଇଁ ଆପଣମାନଙ୍କୁ ବାହାରୁ କିଛି କିଣିବା ପାଇଁ ପଡ଼ିବନି। ମସଲା ମସଲି ହେଉ କି ଅନ୍ୟ କୌଣସି ଜିନିଷ ହେଉ, ବାହାରୁ କିଛି କରିବାକୁ ପଡ଼ିବନି। ଘରୋଇ ଜିନିଷରେ ଯାହା ଆଭେଲେବୁଲ୍ ଥିବ, ଆମେ ସେଇଥିରେ ହିଁ କରିବା। ଆଉ ବହୁତ କମ୍ ତେଲ ଖର୍ଚ୍ଚ, ବହୁତ କମ୍ ମସଲା ମସଲି ଖର୍ଚ୍ଚ ଏଥିରେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ନିହାତି ବନେଇକି ଦେଖନ୍ତୁ। ତ ଏଇଠି ମୁଁ ଫୁଲକୋବି ଏବେ ଛାଣି ଦେଇଛି, ଏବେ ଆଳୁକୁ ମୁଁ ଛାଣୁଛି। ତ ଏବେ ଆମର ଫୁଲକୋବି ଆଉ ଆଳୁ ଛଣା ହେଇଗଲା। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଆମକୁ ଦରକାର, ମୁଁ ଏଇଠି ଯୋଡ଼େ ବଡ଼ ବଡ଼ ଟମାଟୋ ନେଇଛି ଆଉ 2 ଇଞ୍ଚ ଅଦା ନେଇଛି ଏଇଠି। ଆଉ ଏଠି ନେଇଛି ଡାଲଚିନି, କିଛି ଡାଲଚିନି ନେଇଛି ଆଉ କିଛି ଲବଙ୍ଗ ନେଇଛି, 2ଟି ଗୁଜୁରାତି ନେଇଛି ଆଉ ଚାରୁମଗଜ ଆଉ କିଛି ଜିରା ନେଇଛି। ଏତିକୁ ଆମେ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଆମର ତରକାରୀ ପାଇଁ ପୁରା ସବୁ ରେଡ଼ି କରିଦେଇଛି। ଗ୍ରୀନ୍ ମଟର, ଏଠି ମୁଁ ଅମୁଲ ନେଇଛି 2ଟି ବଡ଼ ଚାମଚ ଆଉ ଏଇଟା ମସଲା ଯେଉଁ ବନେଇଥିଲି ତା'ର ପେଷ୍ଟ ବନେଇ ଦେଇଛି। ଆଉ ଏଠି ନେଇଛି ମୁଁ ହଳଦୀ ଗୁଣ୍ଡ, ମସଲାରେ ନେଇଛି ହଳଦୀ, ଧନିଆ ପତ୍ର ନେଇଛି ଲାଷ୍ଟକୁ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ କିଛି ଜିରା ନେଇଛି ଆଉ କିଛି କସ୍ତୁରୀ ମେଥି ନେଇଛି ଆଉ ତେଜପତ୍ର କିଛି ନେଇଛି। ବାସ୍, ସେତିକି ଆମର ତରକାରୀ ପାଇଁ ଦରକାର। ଚାଲନ୍ତୁ ଆମେ ଏବେ ତରକାରୀ ପାଇଁ ପ୍ରସ୍ତୁତି କରିବା। ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ 2 ବଡ଼ ଚାମଚ ତେଲ ମୁଁ ପକାଇଛି। ଏଥିରେ ମୁଁ କିଛି ଚିନି ପକାଇଛି, କାରଣ ଆମେ ସାଧାରେ ତରକାରୀ କରୁଛେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ତରକାରୀର କଲର୍ ଆଣିବା ପାଇଁ ମୁଁ ଏଠି ଚିନିର ୟୁଜ୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ଚିନି ଦେଇଛି। ଚିନିର ଟିକେ କଲର୍ ଫେଣ ଉଠିଗଲା ପରେ ମୁଁ ଏଥିରେ ଆଡ଼୍ କରିବି ତେଜପତ୍ର ଆଉ ଯେଉଁ ଜିରା ରଖିଥିଲି ସେଟା ଜିରାକୁ ଟିକେ ଫୁଟେଇ ଦେବି। ଏଠି ଜିରା ଫୁଟେଇଲେ ତରକାରୀର ବାସ୍ନା ଭଲ ଆସିଥାଏ। ତ ଏଇଠି ମୁଁ ଟିକେ ଜିରା ଫୁଟେଇ ଦେଲି। ଏବେ ଆମ ଜିରା ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାକୁ ଆମେ, ଯେହେତୁ ଏଇଟା ସାଧାରେ ମସଲା, ତ ବେଶୀ ସମୟ କଷିବାନି, କାରଣ ମସଲା ପିତା ହେଇଯିବ। ଆଉ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ମୁଁ ମସଲାରେ ଚାରୁମଗଜ ନେଇଛି। ତ ଆପଣ ଚାହିଁଲେ ଚାରୁମଗଜ ଜାଗାରେ କାଜୁ ନେଇପାରିବେ, ନାଇଁ ତ ଚାରୁମଗଜ କାଜୁ ଦୁଇଟାକ ମିଶେଇକି ନେଇପାରିବେ, ନାଇଁ ତ ମୋ ଭଳିଆ ଚାରୁମଗଜ ନେଇପାରିବେ। ଆପଣମାନଙ୍କ ପାଖରେ ଘରେ ଯାହା ଆଭେଲେବୁଲ୍ ଥିବ, ସେଇଟା ନେଇକି ଆପଣ କରିପାରିବେ। ମୋ ପାଖରେ ଏଇଠି ଯାହା ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ହିଁ କରିଛି। ଏବେ ଦେଖନ୍ତୁ, ମସଲା ଦେହରେ ମୁଁ ଏବେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ସବୁ ପକାଇ ଦେଇଛି। ମୁଁ ଏଥିରେ ଲଙ୍କାକୁ ୟୁଜ୍ କରିନି, କାରଣ ଆମ ଘରେ ଲଙ୍କା ଖାଇବେନି କେହି। ତ ଆପଣ ଚାହିଁଲେ ଏଥିରେ ଗୁଣ୍ଡ ଲଙ୍କା ପକାଇ ପାରିବେ ମସଲାରେ, ନାଇଁ ତ ମସଲା ପେଷ୍ଟ ବନେଇଲା ବେଳେ ସେଥିରେ କଞ୍ଚା ଲଙ୍କା ପେଷ୍ଟ ବାଟି ପାରିବେ, ଗୋଟେ କି ଦୁଇଟା କଞ୍ଚା ଲଙ୍କା ବାଟି ପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ।
ତ ଏଇ ମୁଁ ଏବେ ମସଲା ଦେହରେ ଗ୍ରୀନ୍ ମଟର ପକାଇ ଦେଇଛି, କାରଣ ଗ୍ରୀନ୍ ମଟର ଟିକେ ଜଷ୍ଟ ତାକୁ ସିଝିବାକୁ ଟିକେ ଟାଇମ୍ ଦରକାର ହେବ। ତ ମସଲା ଆମର ବେଶୀ ସମୟ କଷା ହେବନି, ସେଥିପାଇଁ ମୁଁ ଆଗ ଗ୍ରୀନ୍ ମଟରଟା ପକାଇଦେଲି। ତ ଏଇଠି ଆପଣ ତ ଏଇ ତରକାରୀରେ ଆପଣମାନେ ଚାହିଁଲେ ପନିର ବି ପକାଇ ପାରିବେ, ଖାଲି ଫୁଲକୋବି ଆଳୁ ବି କରିପାରିବେ, ଆଳୁ ମଟର ବି କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ଯାହା ବି କରିପାରିବେ। ତ ଏଇ ମସଲାରେ ମୁଁ ଆଳୁ ପୋଟଳ ବି କରେ। ତ ଏମିତି ଟାଇପ୍ର ଆପଣ କରନ୍ତୁ, ଦେଖିବେ ଘରେ ବହୁତ ବଢ଼ିଆ ଲାଗିବ। ତ ମସଲାକୁ ଆମେ ଟିକେ ଜଷ୍ଟ ଆଉ କଷିଦେବା। ଏହି ତରକାରୀଟି ବହୁତ ସହଜ କରିବା, ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏ। କେବଳ ଆମକୁ ଛାଣିବାଟା ଟିକେ ଟାଇମ୍ ଲାଗେ, କିନ୍ତୁ ତରକାରୀ କରିବାରେ କୌଣସି ଟାଇମ୍ ଲାଗେନି। 5ରୁ 10 ମିନିଟ୍ ଭିତରେ ତରକାରୀଟି ରେଡ଼ି ହେଇଯାଏ। ବାସ୍, କୋବି ଆଳୁ କି ଯାହା ସବୁ ଆପଣ ପକାଇବାର ଥିବ, ସେଇଟା ପକାଇକି ଛାଣିଦେଲେ ଆମର ତରକାରୀଟା ବହୁତ ଶୀଘ୍ର ହେଇଯିବ। ତ ଏଇଠି ଏବେ ଆମର ମସଲା କଷି ହେଇଗଲାଣି। ଏବେ ମୁଁ କସ୍ତୁରୀ ମେଥିକି ଏବେ ଟିକେ କ୍ରସ୍ କରିକି ହାତରେ ପକାଇଦେଲି। କସ୍ତୁରୀ ମେଥି ପକାଇଲା ପରେ ଆମେ ଗୋଟେ ମିନିଟ୍ ପାଇଁ ଆକୁ ପୁଣି ଆଉ ଥରେ ଗୋଳେଇ ଦେବା। ତାପରେ ଏଥିରେ ମୁଁ କୋବି ଆଳୁକୁ ଛାଣିକି ରଖିଥିବା କୋବି ଆଳୁକୁ ଏଥିରେ ପକାଇଦେବି। କୋବି ଆଳୁକୁ ପକାଇଲା ପରେ ଆମେ ଏହାକୁ ମସଲା ସହିତ ଭଲକି ମିକ୍ସ କରିଦେବା। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେତିକି ଦରକାର ଲୁଣ, ଆପଣମାନଙ୍କ ତରକାରୀ କ୍ୱାଣ୍ଟିଟି ଅନୁଯାୟୀ ସେତିକି ପକାଇବେ। ତାପରେ ଏବେ ଆମେ ଆ ଦେହରେ ଅମୁଲ ରଖିଥିବା ଅମୁଲକୁ ପକାଇଦେବା। ଆପଣ ଚାହିଁଲେ ଅମୁଲ ସ୍କିପ୍ ବି କରିପାରିବେ, କିନ୍ତୁ ଅମୁଲଟା ପକାଇଲେ, ମୁଁ ଏଠି କାଜୁ ୟୁଜ୍ କରିନି, ସେଥିପାଇଁ ଅମୁଲ ପକାଉଛି। ଆପଣମାନେ ଯଦି କାଜୁ ପକାଉଥିବେ, ତାହେଲେ ଅମୁଲ ନ ପକାଇଲେ ଚଳିବ। ଅମୁଲଟା ମୁଁ ପକାଇଛି ଟିକେ କ୍ରିମି ଟେକ୍ସଚର୍ ଦେବା ପାଇଁ। ତ ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ଅମୁଲ ପକାଇକି ତା ଦେହରେ ଟିକେ ପାଣି ଦେଇ ଦେଇଛି, ସେଇଟା ମୁଁ ଏଠି ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ତରକାରୀରେ ମୁଁ ଯେତିକି ପାଣି ଦେବା କଥା, ମାନେ ଏଇ ତରକାରୀଟା ଯେହେତୁ ଚାରୁମଗଜ ପଡ଼ିଛି, ସେଇଥିପାଇଁ ତରକାରୀ ଯେତିକି ପାଣି ଦେବେ ଆପଣ, ସେଇଟା ବସିଯାଏ। ତ ମୁଁ ଏଇଠି ପାଣି ଦେଇଛି। ପାଣି ଦେଲା ପରେ ଏହାକୁ ଛାଡ଼ିଦେବି ଫୁଟିବା ପାଇଁ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇଦେବା। ଆପଣ ଚାହିଁଲେ ଉପରେ ଆଉ ଟିକେ ଚିନି ଜଷ୍ଟ ଟିକେ ଗୋଟେ ପିଞ୍ଚ ସ୍ପ୍ରିଙ୍କଲ୍ କରିପାରିବେ। ମୁଁ ଏଠି ଦେଇନି ଚିନି, କାରଣ ମୁଁ ଖାଇବା ମାନେ ତେଲ ଦେହରେ ଚିନି ଆଡ଼୍ କରିଥିଲି। ତ ଏଇ ତରକାରୀ ଆମର ହେଇଗଲା। ଆକୁ ଗରମ ଗରମ ସର୍ଭ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଘରେ ନିହାତି ବନାନ୍ତୁ ଆଉ କମେଣ୍ଟ କରି